ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଜର୍ବେରା ଗଛରୁ ଆମେ କେମିତି ପୁରା ବର୍ଷ ସାରା ଫୁଲ ପାଇପାରିବା, ଜର୍ବେରା ଗଛକୁ କେମିତି ଆମେ ବର୍ତ୍ତମାନ ଲଗେଇବା, ଗୋଟେ ଗଛରୁ ହିଁ ବହୁତ ସାରା ଗଛ ଆମେ କେମିତି ପାଇପାରିବା, ତା ସହିତ ଆମେ କ'ଣ ଜର୍ବେରା ଗଛର ଯତ୍ନ ନେବା ଯାହାଫଳରେ କି ଏଥିରେ ଆମକୁ ଅଧିକ ଫୁଲ ମିଳିବ, ତ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଏସବୁ ବିଷୟରେ ଜାଣିପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଏଇ ଯେଉଁ ଜର୍ବେରା ଗଛ ଗୁଡ଼ିକ ଦେଖୁଛନ୍ତି, ଦେଖୁଥିବେ କେତେ ହେଲ୍ଦି ଭାବେ ଇଏ ଗ୍ରୋ କରୁଛି। ଯେତେବେଳେ ବର୍ଷା ହେଉଥିଲା, ଯେହେତୁ ଜର୍ବେରା ଗଛ ଗୁଡ଼ିକ ବର୍ଷାରେ ଥିଲା, ସେଥିପାଇଁ ଏହାର କିଛିଟା ପତ୍ର ଖରାପ ହେଇଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଆଉ ବର୍ଷା ହେଉନି, ଖରା ହେଉଛି, ବହୁତ ଜୋର ଖରା ହେଉଛି, କିନ୍ତୁ ଏଇ ଜର୍ବେରା ଗଛ ଗୁଡ଼ିକ ମୋର ଛାଇରେ ହିଁ ଥିଲା, ଯେଉଁଠିକି ଅଳ୍ପ ଅଳ୍ପ ହାଲକା ଖରା ପଡୁଛି, ତ ସେଇ ଜାଗାରେ ଥିଲା, ଯାହାଫଳରେ କି ଗଛ ଗୁଡ଼ିକ ପୁଣି ଥରେ ହେଲ୍ଦି ଭାବେ ବଢ଼ିବା ପାଇଁ ଲାଗିଲେଣି। ଏଇ ଯେଉଁ ଜର୍ବେରା ଗଛ ଆପଣ ଦେଖୁଛନ୍ତି, ମୋ ପାଖରେ ଦୁଇଟି ଭେରାଇଟି ଅଛି। ଏଇ ଯେଉଁ ଭେରାଇଟି ହେଉଛି, ଇଏ ହେଉଛି ପିଙ୍କ କଲର, ତା ସହିତ ଇଏ ହେଉଛି ହ୍ୱାଇଟ୍ କଲର, ଯାହାକୁ କି ମୁଁ ପ୍ରିଭିୟସ୍ ଇୟର ହିଁ ଆଡ୍ କରିଛି। ଆଉ ଏଇ ଯେଉଁ ପିଙ୍କ ଜର୍ବେରା ଅଛି, ୟାକୁ ମୁଁ ପାଖାପାଖି 3 ବର୍ଷ ଉପରେ ହିଁ ହେଲାଣି ମୋ ବଗିଚାରେ ଆଡ୍ କରିବାର। ଆଉ ଏଇ ଦୁଇଟି ଯାକ ହେଉଛି ଦେଶୀ ଭେରାଇଟି। ତା ସହିତ ଆପଣଙ୍କୁ ଜର୍ବେରାର ଟିସୁ କଲଚର ଭେରାଇଟି ମଧ୍ୟ ମିଳିଯିବ। ଏଇ ଯେଉଁ ଦେଶୀ ଭେରାଇଟି ଥାଏ, ସେଥିରେ ଯାହା ବି ଫୁଲ ଆସେ, ବହୁତ କଲରର ଫୁଲ ଆସିଥାଏ, କିନ୍ତୁ ସେଇ ଫୁଲ ଗୁଡ଼ିକ ସିଙ୍ଗଲ କଲର ଥାଏ, ଯେମିତିକି ପ୍ଲେନ୍ ବ୍ଲୁ ଥିବ, ପ୍ଲେନ୍ ହ୍ୱାଇଟ୍ ଥିବ, ପ୍ଲେନ୍ ୟେଲୋ ଥିବ, ଏମିତି କିଛିଟା କଲର ଆସେ। କିନ୍ତୁ ଯଦି ଆପଣ ଟିସୁ କଲଚରର ଜର୍ବେରା ଆଣିବେ, ଯାହାକୁ କି ହାଇବ୍ରିଡ୍ ଜର୍ବେରା ବୋଲିକି ମଧ୍ୟ କୁହାଯାଏ, ସେଇ ଜର୍ବେରାଟା ଆପଣଙ୍କୁ ବହୁତ ସାରା କଲର୍ସନ୍ ମିଳିଯିବ। ତା ସହିତ ଗୋଟିଏ ଫୁଲରେ ହିଁ ଆପଣ ବହୁତ ସାରା କଲର ପାଇପାରିବେ। ଯେମିତିକି ଆପଣଙ୍କୁ ବହୁତ ସାରା କଲର କମ୍ବିନେସନ ମିଳିଯିବ। ପିଙ୍କରେ କିଛି ବ୍ଲାକ୍ କଲର ଥିବ, ବ୍ଲୁ କଲର ଥିବ, ଏମିତି ବହୁତ ସାରା କଲର କମ୍ବିନେସନରେ ଆପଣ ଟିସୁ କଲଚର ଜର୍ବେରାକୁ ପାଇପାରିବେ। କିନ୍ତୁ ଦେଶୀକୁ ଆପଣ ଯଦି ବଗିଚାରେ ଆଡ୍ କରିବେ, ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ ମୋ ଭଳି କି ଆପଣ ବର୍ଷାରୁ ତାକୁ ପ୍ରୋଟେକ୍ଟ କରିପାରିବେ, ତାହେଲେ ବେଷ୍ଟ ରହିବ ଆପଣ ଦେଶୀ ଜର୍ବେରା ଆଣନ୍ତୁ। କାହିଁକି ନା ଟିସୁ କଲଚର ଜର୍ବେରା ଯେଉଁ ଥାଏ, ଯଦି ତାକୁ ଆପଣ ବର୍ଷାରେ ରଖିବେ, ତାହେଲେ ସେ ନଷ୍ଟ ହେଇଯାଇଥାଏ। ତା ଛଡ଼ା ଟିସୁ କଲଚର ଜର୍ବେରା ଯେଉଁ ଥାଏ, ତାର ପ୍ରାଇସ୍ ବହୁତ ଅଧିକ ଥାଏ, ଯେମିତିକି 250, 300, 350 ଏଇଭଳି ଭାବେ ପ୍ରାଇସ୍ ଥାଏ। ତାଠାରୁ କମ୍ ପ୍ରାଇସ୍ରେ ଆପଣଙ୍କୁ ଟିସୁ କଲଚର ଜର୍ବେରା ବିଲକୁଲ ବି ମିଳିବ ନାହିଁ। ଯଦି ଆପଣ ଦେଶୀ ଜର୍ବେରା ଆଣିବେ, ତାହେଲେ ଏହି ଗଛ ଗୁଡ଼ିକ ଆପଣଙ୍କୁ 70 ଟଙ୍କା, 80 ଟଙ୍କା ଭିତରେ ହିଁ ମିଳିଯିବ। ଏଇ ଯେଉଁ ପିଙ୍କ କଲର ଜର୍ବେରା ଦେଖୁଛନ୍ତି, ମୁଁ ମାତ୍ର ଗୋଟେ ହିଁ ତାର ଗଛ ଆଣିଥିଲି, ଯେଉଁଠିକି ମାତ୍ର ଗୋଟେ ହିଁ ଗଛ ଥିଲା, ଆଉ ସେଇଥିରୁ ମୁଁ ଏଇଠି ବହୁତ ସାରା ଗଛ ପ୍ରିପେୟାର କରିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ପାଖରେ ପିଙ୍କ କଲରର ଚାରୋଟି କୁଣ୍ଡ ଅଛି। ଏଇଥିରୁ ମୁଁ କେତେଟି ପ୍ଲାଣ୍ଟ ବାହାର କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଇ ଯେଉଁ ହ୍ୱାଇଟ୍ କଲର ଅଛି, ୟାର ମଧ୍ୟ ମୁଁ ମାତ୍ର ଗୋଟେ ହିଁ ଗଛ ଆଣିଥିଲି। ଆଜି ପ୍ରୋପାଗେଟ୍ କରିକି ମୁଁ ଏଥିରୁ ଚାରୋଟି ଗଛ ପାଇପାରିବି, ତ ସେଇ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଗୋଟିଏ ଗଛରୁ ବହୁତ ସାରା ଜର୍ବେରା ଗଛ ପାଇପାରିବା। ତ ଯେମିତିକି କହିଲି, ଇଏ ହେଉଛି ମୋର ଧଳା ରଙ୍ଗର ଜର୍ବେରା। ୟାକୁ ମୁଁ ପ୍ରିଭିୟସ୍ ଇୟର ହିଁ ମୋ ବଗିଚାରେ ଆଡ୍ କରିଥିଲି, ଆଉ ଏବେ ଏଇଥିରୁ ମୁଁ ଚାରୋଟି ଗଛ ବାହାର କରିବି। ତ କେମିତି କୌଣସି ଗୋଟେ ଷ୍ଟିକ୍ ନେଇଯିବେ କିମ୍ବା ଯଦି ସ୍ପୁନ୍ ଅଛି, ସ୍ପୁନ୍ ମଧ୍ୟ ନେଇପାରିବେ। ଏଇଭଳି ଭାବେ ଆପଣ ପୁରା ତଳୁ ତାକୁ ବାହାର କରିନେବେ। ଏଭଳି ଭାବେ ତାକୁ ବାହାର କରିପାରିବେ। ଆପଣଙ୍କ ପାଖରେ ଗୋଟିଏ ନୂଆ ପ୍ଲାଣ୍ଟ ପ୍ରସ୍ତୁତ ହେଇଯିବ। ତାକୁ ଚେର ସହ ହିଁ ଆପଣ କାଢ଼ିବେ। ଯଦି ଚେର ଛିଡ଼େଇ ଦେବେ, ତାହେଲେ ସେ ଗଛ ଗୁଡ଼ିକ ଆପଣଙ୍କର ଗ୍ରୋ ହେବ ନାହିଁ। ତ ଏଇଭଳି ଭାବେ ଆହୁରି ମଧ୍ୟ ଏଇଠି ବହୁତ ସାରା ଗଛ ଅଛି, ତିନୋଟି ଗଛ, ତ ତାକୁ ମଧ୍ୟ ମୁଁ ବାହାର କରିନେବି। ଏଇ କାମ ବହୁତ ଧୀରେ ସୁସ୍ଥେ ଆପଣଙ୍କୁ କରିବା ପାଇଁ ପଡ଼ିବ, ବିଲକୁଲ ବି ତରତର ହେବେନି। ଯଦି ତରତର ହେବେ ଆଉ ତାର ଚେର ଛିଡ଼ିଯିବ, ତାର କ୍ରାଉନ୍ ଏରିଆ ଠାରୁ ଅଲଗା ହେଇଯିବ, ତାହେଲେ କିଛି ଲାଭ ହେବନି, ଆପଣଙ୍କ ଗଛ ଗୁଡ଼ିକ ଗ୍ରୋ ହେବନି, ସେଗୁଡ଼ିକ ସବୁ ପଚିକି ନଷ୍ଟ ହେଇଯିବ। ଯଦି ହାତରେ ନ ହେଉଛି, ତାହେଲେ ଏଇଭଳି ଭାବେ କଇଁଚି ସାହାଯ୍ୟରେ ଆପଣ ତାକୁ ମଝିରୁ କଟ୍ କରିପାରିବେ। ଦେଖନ୍ତୁ, ଗୋଟେ ଗଛରୁ ମୁଁ ଏଇଠି ଚାରୋଟି ଗଛ ପ୍ରସ୍ତୁତ କରିନେଇଛି। ଆଉ ଏଇଗୁଡ଼ିକୁ ଯେତେବେଳେ ଆପଣ କାଢ଼ିବେ, ଏଥିରେ ଯାହା ବି ସବୁ ଶୁଖିଲା ପତ୍ର କିମ୍ବା ଏଇଭଳି ଭାବେ କିଛି ଯଦି ଖରାପ ପତ୍ର ଥିବ, ସେଇ ସବୁକୁ ଆପଣ କାଢ଼ି ନେବେ। ଏଗୁଡ଼ିକ ରହିକି କିଛି ଲାଭ ନାହିଁ, ଅଯଥା ଗଛକୁ ଇଏ ଖରାପ କରିବ। ତ ଏଇଭଳି ଭାବେ ଯଦି ଗୋଟେ ବି ପତ୍ର ରହିବ, ତାହେଲେ ବି କିଛି ଅସୁବିଧା ନାହିଁ, ଇଏ ବହୁତ ଭଲ ଭାବେ ଗ୍ରୋ ହେଇଯିବ। ତେଣୁ ଯାହା ବି ସବୁ ଖରାପ ପତ୍ର ଥିବ, ସବୁ ଖରାପ ପତ୍ରକୁ ଆପଣ କାଢ଼ି ନେବେ ଏଇଥିରୁ। ଜର୍ବେରାକୁ ମୁଁ ଯେମିତି ଅଲଗା କଲି, ସେଇଭଳି ଭାବେ ଆଉ ବାକି ଯାହା ବି ସବୁ ଜର୍ବେରା ଅଛି, ସେଥିରୁ ମଧ୍ୟ ମୁଁ ବହୁତ ସାରା ପ୍ଲାଣ୍ଟ ବାହାର କରିନେଉଛି। କିନ୍ତୁ ମାତ୍ର ଚାରୋଟି କୁଣ୍ଡରୁ ମୁଁ କେତେ ସାରା ଜର୍ବେରା ପ୍ଲାଣ୍ଟ ବାହାର କରିଛି।
ଦେଖିପାରୁଥିବେ, ଟୋଟାଲ 36ଟା ଜର୍ବେରା ପ୍ଲାଣ୍ଟ ମୁଁ ପାଇଛି, ପ୍ରପଗେଟ୍ କରିଛି। ଏଇଠି ଦେଖିପାରୁଥିବେ, ଏଇଠି କେତେ ସାରା ଅଛି। ଆଉ ଏଇ ଚାରିଟି ହେଉଛି ଧଳା ରଙ୍ଗର ଜର୍ବେରା। ତ ଏଇଭଳି ଭାବେ ଆପଣ ଗୋଟାଏ ଗଛରୁ ବହୁତ ସାରା ଗଛ ପାଇପାରିବେ। ଗୋଟେ ହିଁ ଗଛ ମୁଁ ଆଣିଥିଲି ନର୍ସରୀରୁ 3 ବର୍ଷ ତଳେ, ଆଉ 3 ବର୍ଷ ପରେ ବର୍ତ୍ତମାନ ମୋ ପାଖରେ ଏଇଠି 36ଟା ଜର୍ବେରା ପ୍ଲାଣ୍ଟ ଅଛି। ତ ଯେଉଁ ଆହୁରି ମଧ୍ୟ ବହୁତ ସାରା ପ୍ଲାଣ୍ଟ ବାହାରିଥାନ୍ତା, କିନ୍ତୁ 45 ମିନିଟ୍ ହେବ ମୁଁ ୟାକୁ ଅଲଗା କରୁଛି, ଆଉ ମୋତେ ବହୁତ ବିରକ୍ତି ଲାଗିଲା ୟାକୁ ଅଲଗା କରୁ କରୁ। ସେଥିପାଇଁ ୟାକୁ ମୁଁ ଏମିତି ହିଁ ରଖିଦେଇଛି। ଆହୁରି ମଧ୍ୟ ଏଇଠୁ ବହୁତ ସାରା, ପାଖାପାଖି 10ରୁ ଅଧିକ ପ୍ଲାଣ୍ଟ ଏଇଠୁ ବାହାରିଥାନ୍ତା, କିନ୍ତୁ ମୁଁ ଆଉ ପାରିଲିନି। ସେଥିପାଇଁ ଏଇ ଦୁଇଟାକୁ ମୁଁ ଏମିତି ହିଁ ଲଗେଇଦେବି। ତ ଚାଲନ୍ତୁ ଏବେ ଦେଖିବା ଏହି ସବୁ ଜର୍ବେରା ପ୍ଲାଣ୍ଟ ପାଇଁ ଆମେ କେମିତି ମାଟି ପ୍ରସ୍ତୁତ କରିବା, ଯାହାଫଳରେ କି ପୁରା ବର୍ଷ ସାରା ଇଏ ଫ୍ଲାୱାରିଂ କରିବ, ପୁରା ବର୍ଷ ସାରା ହିଁ ଆମ ବଗିଚାରେ ଜର୍ବେରା ଫୁଲ ଫୁଟୁଥିବ। ଆପଣ ମନେ ରଖିବେ, ଜର୍ବେରା ପ୍ଲାଣ୍ଟ ଯେଉଁ ଥାଏ ତାକୁ ଟିକେ ବାଲିଆ ମାଟି ପସନ୍ଦ ହେଇଥାଏ, ତା ସହିତ ତାକୁ ଅଧିକ କିଛି ଖତର ଆବଶ୍ୟକତା ନଥାଏ, ଆଉ ଏଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ। ସେଥିପାଇଁ ୟାକୁ ଫଞ୍ଜିସାଇଡ୍ କିମ୍ବା ହଳଦୀ ପାଉଡରର ମଧ୍ୟ ଆବଶ୍ୟକତା ରହିଥାଏ। ତ ମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ୍ ସଏଲ୍ ନେଇଛି, ଆଉ ଇଏ ହେଉଛି ପୁରୁଣା କୁଣ୍ଡର ମାଟି। ଏଥିରେ ବାଲି ଆଡ଼୍ ହେଇକି ଅଛି, ଦେଖିପାରୁଥିବେ, କିନ୍ତୁ ତଥାପି ମୁଁ ଆଉ କିଛି ବାଲି ନେଇଛି। ଯେହେତୁ କହିଲି ଜର୍ବେରା ପ୍ଲାଣ୍ଟକୁ ଟିକେ ଅଧିକ ବାଲିଆ ମାଟି ପସନ୍ଦ ହେଇଥାଏ, ସେଥିପାଇଁ ବାଲି ମୁଁ ନେଇଛି। ତା ସହିତ ଏଇଠି କିଛି ଗୋବରର ଖତ ନେଇଛି, ଯାହାକୁ କି ମୁଁ ନିଜେ ହିଁ ପ୍ରସ୍ତୁତ କରିଥିଲି, ଆଉ ଏଥିରେ ବହୁତ ସାରା ଫଞ୍ଜିସାଇଡ୍ ପାଉଡର ମୁଁ ଆଡ଼୍ କରିଛି। ତା ସହିତ ଏଇଠି 5 ଚାମଚ ପାଖାପାଖି ମୁଁ ବୋନ୍ ମିଲ୍ ନେଇଛି। ବୋନ୍ ମିଲ୍ ଦେବା ଦ୍ୱାରା ଗଛକୁ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ, ଯାହାଫଳରେ କି ଗଛଟି ଭଲ ଭାବେ ବଢ଼ିଥାଏ, ତାର ପତ୍ରର ଗ୍ରୋଥ୍ ଭଲ ହୋଇଥାଏ, ଚେରର ଗ୍ରୋଥ୍ ଭଲ ହୋଇଥାଏ, ଆଉ ସେଥିରେ ପ୍ରଚୁର ପରିମାଣରେ କଢ଼ ଆଉ ଫୁଲ ମଧ୍ୟ ଆସିଥାଏ। ଏହା ସହିତ ଆପଣ କିଛି ଅଗାଡ଼ି ନେଇପାରିବେ, ଇଏ ଅପସନାଲ୍ ଅଛି, ଆପଣ ଅଗାଡ଼ି ଆଡ଼୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଅଗାଡ଼ି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ପାଣି ଥିବ ସିଏ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। କୁ ମିଶେଇ କରିକି ହିଁ ଏଇଥିରେ ମୁଁ ମୋର ଜର୍ବେରା ପ୍ଲାଣ୍ଟକୁ ଲଗେଇବି। ଜର୍ବେରା ଗଛକୁ ଲଗେଇବା ପାଇଁ ମୁଁ ଏଇଠି ମାଟି ପ୍ରସ୍ତୁତ କରି ନେଇଛି। ତ ଏବେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କୁଣ୍ଡ। ଆମେ ଜର୍ବେରା ପ୍ଲାଣ୍ଟ ପାଇଁ କେମିତିକା କୁଣ୍ଡ ଚୁଜ୍ କଲେ ଗଛଟି ଭଲ ବଢ଼ିବ। ଜର୍ବେରା ପ୍ଲାଣ୍ଟର ଚେର ଯେଉଁ ଥାଏ ସିଏ ବେଶୀ ଡେଭଲପ୍ କରିନଥାଏ, ଆଉ ତା ସହିତ ଜର୍ବେରା ପ୍ଲାଣ୍ଟର ରୁଟ୍ ଅଳ୍ପ କିଛି ବାଉଣ୍ଡ ହେଲେ ହିଁ ଯାଇକି ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ, ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ସେଥିପାଇଁ ଆପଣ ଯେଉଁ ବି ପଟ୍ ଚୁଜ୍ କରିବେ ତାର ଯେଉଁ ହାଇଟ୍ଟି ଥିବ ସିଏ ଯେମିତି ବେଶୀ ନଥିବ। ମ୍ୟାକ୍ସିମମ୍ ଆପଣ 8 ଇଞ୍ଚ ହାଇଟ୍ ବାଲା ପଟ୍ ନେଇପାରିବେ। ଆଉ ଏସବୁ ନୂଆ ନୂଆ ବେବିଜ୍ ବାହାର କରିଥାଏ, ସେଥିପାଇଁ ତାକୁ ଟିକେ ଚଉଡ଼ା ଦରକାର ହେଇଥାଏ, ଯାହାଫଳରେ କି ସେ ନୂଆ ନୂଆ ସବୁ ବେବିଜ୍ ବାହାର କରିପାରିବ। ଆପଣ ଜର୍ବେରା ପ୍ଲାଣ୍ଟକୁ ଲଗେଇଲା ବେଳେ ବେଶୀ ହାଇଟ୍ର ପଟ୍ ନେବେନି, ଯେତେ ଓସାରିଆ ପଟ୍ ନେବା ପାଇଁ ଚାହିଁବେ ନେଇପାରିବେ, କିନ୍ତୁ ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ ଅନୁସାରେ। ମୁଁ ଏଇଠି ଜର୍ବେରା ପ୍ଲାଣ୍ଟକୁ ଲଗେଇବା ପାଇଁ ଗୋଟେ 6ରୁ 7 ଇଞ୍ଚର ପଟ୍ ନେଇଛି। ଆଉ ଯେଉଁ ବି ପଟ୍ ନେବେ ଆପଣ ସେଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର, କାହିଁକି ନା ଜର୍ବେରା ପ୍ଲାଣ୍ଟ ଯେଉଁ ଥାଏ ଅଧିକ ପାଣି ପସନ୍ଦ ହେଇନଥାଏ। ଯଦି ଆପଣ ଡ୍ରେନେଜ୍ ହୋଲ୍ ନ ରଖିକି ଗଛଟିକୁ ଲଗେଇବେ ତାହେଲେ ତାର ମାଟିରେ ପାଣି ଜମିକି ରହିବ, ଆଉ ତାର ମାଟିରେ ପାଣି ଜମିକି ରହିବା କାରଣରୁ ଜର୍ବେରା ପ୍ଲାଣ୍ଟର ଯେଉଁ କ୍ରାଉନ୍ ଥିବ ବା ତାର ଯେଉଁ ଚେର ଥିବ ସିଏ ପଚିବା ପାଇଁ ଲାଗିବ, କାହିଁକି ୟାକୁ ଅତ୍ୟଧିକ ପାଣି ପସନ୍ଦ ହେଇନଥାଏ। ସେଥିପାଇଁ ଯେଉଁ ପଟରେ ବି ଆପଣ ଜର୍ବେରା ପ୍ଲାଣ୍ଟକୁ ଲଗେଇବେ ସେଥିରେ ବହୁତ ସାରା ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ଯେତେବେଳେ ବି ଆପଣ ଜର୍ବେରା ପ୍ଲାଣ୍ଟ ଲଗେଇବେ ଆପଣ ତାର କ୍ରାଉନ୍ ଏରିଆ ଉପରକୁ ବିଲକୁଲ ବି ମାଟି ଦେବେ ନାହିଁ। କ୍ରାଉନ୍ ଏରିଆ କହିଲେ କ'ଣ? ଏଇଠି ଦେଖନ୍ତୁ, ଇଏ ହେଉଛି ଜର୍ବେରା ପ୍ଲାଣ୍ଟ। ଏଇଠୁ ତାର ସବୁ ନୂଆ ନୂଆ ପତ୍ର ବାହାରିଛି। ଏଇ ଯେଉଁ ଏରିଆ ଅଛି ଇଏ ହେଉଛି ତାର କ୍ରାଉନ୍ ଏରିଆ। ଯଦି ଆପଣ ୟା ଉପରକୁ ମାଟି ଦେଇଦେଲେ ତାହେଲେ ଇଏ ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଜର୍ବେରା ଗଛଟି ମରିଯିବ। ତା ଛଡ଼ା ସେଥିରୁ ନୂଆ ନୂଆ ପତ୍ର ମଧ୍ୟ ବାହାରିବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ବି ମାଟି ଦେବେ, ଏଇ ଯେଉଁ କ୍ରାଉନ୍ ଏରିଆ ଅଛି ବା ଯେଉଁଠୁ ପତ୍ର ଗୁଡ଼ିକ ବାହାରୁଛି ସେଇଠି ଦେଖିପାରୁଥିବେ କିଛି ଧଳା ଅଂଶ ଅଛି, ତ ସେଇ ଧଳା ଅଂଶ ପର୍ଯ୍ୟନ୍ତ ହିଁ ମାଟି ଦେବେ, ତା ଉପରକୁ ବିଲକୁଲ ବି ମାଟି ଦେବେ ନାହିଁ। ଏ କ୍ରାଉନ୍ ଏରିଆକୁ ଆପଣ ବିଲକୁଲ ବି ମାଟି ଭିତରେ ପୋତିବେ ନାହିଁ। ଯାହା ବି କିଛି ଏକ୍ସଟ୍ରା ପତ୍ର ଥିବ ସେ ସବୁକୁ ମଧ୍ୟ କାଟିପାରିବେ, ଯାହାଫଳରେ କି ଗଛଟି ଟିକେ ଏନର୍ଜି ପାଇବ ନୂଆ ନୂଆ ପତ୍ର ଆଣିବାରେ ଆଉ ଏଥିରେ କଢ଼ ଆଣିବାରେ।
ନଭେମ୍ବର ସୁଦ୍ଧା ହିଁ ଆପଣ ଯଦି ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଷ୍ଟେପ୍ ଆପଣଙ୍କୁ ନିହାତି ଫଲୋ କରିବା ପାଇଁ ପଡ଼ିବ। ଆପଣ ବହୁତ ସାରା ପତ୍ରରେ ଫୋକସ୍ ନ କରିକି ଏଥିରେ କେମିତି ବହୁତ ସାରା କଢ଼ ଆସିବ ଆଉ ଫୁଲ ଫୁଟିବ, ସେଇଥିରେ ଫୋକସ୍ କରନ୍ତୁ। ଏଭଳି ଭାବେ ତିନୋଟି ପଟ୍ରେ ମୁଁ ଜର୍ବେରା ପ୍ଲାଣ୍ଟକୁ ଲଗେଇ ଦେଇଛି। ଦୁଇଟି ପିଙ୍କ କଲର୍ ଲଗେଇଛି ଆଉ ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଲଗେଇଛି। ଆଉ ଏଇ ଗୋଟେ ପଟ୍ରେ ହିଁ ମୁଁ ତିନୋଟି ହ୍ୱାଇଟ୍ କଲର୍ର ଜର୍ବେରା ପ୍ଲାଣ୍ଟକୁ ଲଗେଇଛି, କାହିଁକିନା ବହୁତ ଛୋଟ ଛୋଟ ପ୍ଲାଣ୍ଟ ଅଛି, ତ ସେଥିପାଇଁ ତିନୋଟିକୁ ଗୋଟେ ପଟ୍ରେ ଲଗେଇଛି। ଆଉ ଯେହେତୁ ୟାକୁ ମୁଁ ଅଲଗା କରିନଥିଲି, ତ ସେଥିପାଇଁ ୟାକୁ ମୁଁ ଗୋଟେ ଗୋଟେ ହିଁ ଲଗେଇ ଦେଇଛି। ଏ ପଟ୍ରେ ଆହୁରି ମଧ୍ୟ ଏତେ ସାରା ଚାରା ଅଛି, ଯାହାକୁ କି ମୁଁ ବର୍ତ୍ତମାନ ଲଗେଇଦେବି। ତ ପ୍ରଥମ ଥର ପାଇଁ ଆମେ ଜରବେରାକୁ ଭଲ ଭାବେ ପାଣି ଦେଇଦେବା, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ପାଣି ଭଲ ଭାବେ ପହଞ୍ଚି ପାରିବ। ଗଛକୁ ପାଣି ଦେଲା ବେଳେ ଏଇ ଯେଉଁ ପାଣି ଆପଣ ଦେବେ, ସେଥିରେ କିଛି ଫଞ୍ଜିସାଇଡ୍ ପାଉଡର ଆଡ୍ କରିକି ଦେଇପାରିବେ, ଯାହାଫଳରେ କି ଏଥିରେ ଫଙ୍ଗସ୍ ଲାଗିବନି। କିନ୍ତୁ ଯେହେତୁ ମୁଁ ତାର ମାଟିରେ ଫଞ୍ଜିସାଇଡ୍ ପାଉଡର ଆଡ୍ କରିଥିଲି, ସେଥିପାଇଁ ପାଣିରେ ମିକ୍ସ କରିକି ମୁଁ ୟାକୁ ଦେଉନି। ଗୁଡ଼ିକୁ ଲଗେଇ ସାରିଲା ପରେ ଜର୍ବେରା ପ୍ଲାଣ୍ଟକୁ ଆପଣ ବେଶୀ ଖରାରେ ରଖିବେନି। ଘଣ୍ଟେ 2 ଘଣ୍ଟାର ଖରା ଯେଉଁ ଜାଗାରେ ପଡୁଥିବ, ଆପଣ ସେଇ ଜାଗାରେ ହିଁ ଆପଣଙ୍କ ଜର୍ବେରା ପ୍ଲାଣ୍ଟକୁ ରଖିବେ। ସହିତ ଆପଣ ମାସକୁ ଗୋଟେ ଥର କିଛି କିଛି ଗୋବର ଖତ ଦେଇପାରିବେ, କିଛି କିଛି ବୋନ୍ ମିଲ୍ ମଧ୍ୟ ଦେଇପାରିବେ, ଯାହାଫଳରେ କି ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ। ବେଶୀ କିଛି ଖତ ଆପଣ ବିଲକୁଲ ବି ଦେବେ ନାହିଁ। ବହୁତ କମ୍ କ୍ୱାଣ୍ଟିଟିରେ ଜର୍ବେରା ପ୍ଲାଣ୍ଟକୁ ଖତ ଦେବେ, ଯାହାଫଳରେ କି ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ। ଆଉ ଧ୍ୟାନ ରଖିବେ ଯେମିତିକି ଏହାର ମୂଳରେ ବହୁତ ସାରା ପାଣି ଜମିକି ନ ରୁହେ। ତା ସହିତ ଆପଣ ଗଛକୁ ସେତେବେଳେ ହିଁ ପାଣି ଦେବେ, ଯେତେବେଳେ କି ଏହାର ମାଟିଟି ଶୁଖିଲା ଲାଗିବ ଆପଣଙ୍କୁ। ଓଦା ଥିଲାବେଳେ ୟାକୁ ଆପଣ ବାରମ୍ବାର ପାଣି ଦେବେନି। ଯଦି ବାରମ୍ବାର ପାଣି ଦେବେ, ଏଗୁଡ଼ିକ ଖରାପ ହେଇଯିବ। ଆଉ ଯଦି ରିପୋଟିଂ କରୁଛନ୍ତି, ତାହେଲେ ରିପୋଟିଂ ପରେ ୟାକୁ 6ରୁ 7 ଦିନ ଗୋଟେ ଛାଇ ଜାଗାରେ ହିଁ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.